ଇତିମଧ୍ୟରେ ଦେଶର 18ତମ ସାଧାରଣ ନିର୍ବାଚନ ଲାଗି ଭାରତର ନିର୍ବାଚନ ଆୟୁକ୍ତଙ୍କ ଦ୍ୱାରା ତାରିଖ ଘୋଷଣା ହୋଇସାରିଛି। ଏହା ସହିତ ଓଡ଼ିଶା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ରାଜ୍ୟରେ ହେବାକୁ ଥିବା ଏକକାଳୀନ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ସଂକ୍ରାନ୍ତୀୟ ସବିଶେଷ ସୂଚନା ପ୍ରଦାନ କରିଛନ୍ତି। ଏହି ଅନୁକ୍ରମରେ କେନ୍ଦୁଝର ଜିଲ୍ଲାର ନିର୍ବାଚନୀ ପ୍ରସ୍ତୁତି ଓ ପରିଚାଳନା ବାବଦରେ ଆଜି ତାରିଖ 17/3/2024 ରିଖ ଦିନ 11 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଦରବାର ହଲଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ବିଶାଲ ସିଂ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି। ଏହି ସମ୍ମିଳନୀକୁ ସମସ୍ତ ସାମ୍ବାଦିକମାନଙ୍କୁ ସ୍ୱାଗତ ଜଣାଇ ଶ୍ରୀ ସିଂହ ଜିଲ୍ଲାରେ ହେବାକୁ ଥିବା ସାଧାରଣ ନିର୍ବାଚନ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ଭାରତ ନିର୍ବାଚନ ଆୟୁକ୍ତଙ୍କ ଘୋଷଣା ଅନୁଯାୟୀ ଏକାଦିକ୍ରମେ କେନ୍ଦୁଝର ସାଂସଦୀୟ କ୍ଷେତ୍ର ସମେତ ଜିଲ୍ଲାର ସମସ୍ତ ଛଅ ଗୋଟି ବିଧାନସଭା କ୍ଷେତ୍ର ଏବଂ କେନ୍ଦୁଝର ସଂସଦୀୟ କ୍ଷେତ୍ରର ଅନ୍ତର୍ଭୁକ୍ତ ଥିବା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଧାନସଭା ଲାଗି ମଇ 25ରେ ମତଦାନ ଅନୁଷ୍ଠିତ ହେବ। ଷଷ୍ଠ ପର୍ଯ୍ୟାୟ ପାଇଁ ଗ୍ୟାଜେଟ୍ ବିଜ୍ଞପ୍ତି 29 ଏପ୍ରିଲ 2024ରେ ପ୍ରକାଶ ପାଇବାକୁ ଥିବା ବେଳେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ 6 ମଇ ରଖାଯାଇଛି। 7 ମଇ ପ୍ରାର୍ଥୀପତ୍ର ଯାଞ୍ଚ, 9 ମଇ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବାକୁ ସ୍ଥିର ହୋଇଥିବା ବେଳେ 25 ମଇ ଦିନ ମତଦାନ ଏବଂ 4 ଜୁନ ଦିନ ଭୋଟର ଗଣତି ହେବ ବୋଲି ଜିଲ୍ଲାପାଳ କହିଥିଲେ। ଆହୁରି ମଧ୍ୟ ଜିଲ୍ଲାପାଳ ଜିଲ୍ଲା ସ୍ତରରେ ଖର୍ଚ୍ଚ ତଦାରଖ ପାଇଁ ବ୍ୟବସ୍ଥା, ଜିଲ୍ଲାସ୍ତରୀୟ ମିଡିଆ ସାର୍ଟିଫିକେଟ ଏବଂ ମନିଟରିଂ କମିଟି, ନିର୍ବାଚନ ପରିଚାଳନାରେ ବ୍ୟବହୃତ ନାଗରିକ ପ୍ରାର୍ଥୀ କେନ୍ଦ୍ରୀୟ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗଗୁଡ଼ିକ ଯଥା ସି ଭିଜିଲାନ୍ସ ଆପ୍, ସୁବିଧା ପୋର୍ଟାଲ, ପ୍ରାର୍ଥୀ ଆଫିଡେଭିଟ୍ ପୋର୍ଟାଲ, ଭୋଟର ସେବା ପୋର୍ଟାଲ, ଭୋଟର ହେଲ୍ପଲାଇନ, ସକ୍ଷମ ଆପ୍ ବିଷୟରେ ବିସ୍ତୃତ ବିବରଣୀ ଦେଇଥିଲେ। ଜିଲ୍ଲା ନିର୍ବାଚନ ପରିପ୍ରେକ୍ଷୀରେ ଅଧିକ ସୂଚନା ଦେବାକୁ ଯାଇ ଶ୍ରୀ ସିଂ କହିଥିଲେ ଯେ ଜିଲ୍ଲାରେ ମତଦାତା ସଂଖ୍ୟା 13,71,661 ଥିବାବେଳେ ସେଥିମଧ୍ୟରୁ 6,83,515 ପୁରୁଷ, 6,88,060 ମହିଳା ଏବଂ 86 ଜଣ ତୃତୀୟ ଲିଙ୍ଗୀ ଅଟନ୍ତି। ସମୁଦାୟ ଭୋଟରମାନଙ୍କ ମଧ୍ୟରୁ 12,484 ଜଣ ଶାରୀରିକ ଅକ୍ଷମ ବ୍ୟକ୍ତି ଥିବାବେଳେ ନୂତନ ଭୋଟର ସଂଖ୍ୟା 35,536 ହୋଇଥିବା ବେଳେ 80 ବର୍ଷ ବୟସରୁ ଅଧିକ 20,005 ଭୋଟର ଜିଲ୍ଲାରେ ଏହି ସାଧାରଣ ନିର୍ବାଚନରେ ଭାଗ ନେବାକୁ ଯାଉଛନ୍ତି। ସେହିପରି ଭାବେ ଜିଲ୍ଲାରେ ଛଅ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଛଅ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ରିଟର୍ଣ୍ଣିଂ ଅଫିସର ଭାବେ ନିୟୋଜିତ ହୋଇଛନ୍ତି। ଜିଲ୍ଲାରେ ସର୍ବମୋଟ 1720 ବୁଥ ମଧ୍ୟରୁ ସ୍ୱତନ୍ତ୍ର ଭାବରେ ସଖୀ ବୁଥ 174ଟି, ଯୁବ ବୁଥ 30, ଭିନ୍ନକ୍ଷମ ବୁଥ 3 ଏବଂ ଗୋଟେ ଏଥନିକ ବୁଥ ଭାବରେ ଚିହ୍ନଟ ହୋଇଛି। ଏହି 1720 ପୋଲିଂ ଷ୍ଟେସନରେ 10,731 ପୁରୁଷ ଏବଂ 1653 ମହିଳା, ଏପରି ମୋଟ 12,384 ଜଣ ପୋଲିଂ କର୍ମଚାରୀ ନିୟୋଜିତ ରହି ମତଦାନ ପ୍ରକ୍ରିୟା ଆଗେଇ ନେବେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ସିଂହ କେନ୍ଦୁଝରର ସମସ୍ତ ମତଦାତାମାନଙ୍କୁ ନିଜର ମତାଧିକାର ସାବ୍ୟସ୍ତ କରି ଗଣତନ୍ତ୍ରର ଏହି ମହାପର୍ବରେ ନିଜକୁ ସାମିଲ କରିବାକୁ ନିବେଦନ କରିଥିଲେ।
Simultaneous General Election 2024 ଗତକାଲି 16th March 2024 କୁ Election Commission of India जो शेड्यूल ବାହାର କରିଛି, ଆମର କେଉଁଝର ଜିଲ୍ଲାରେ, that is 04 Keonjhar parliamentary constituency, which includes seven assembly segment. ଆମର ଛଅଟା assembly constituency ହେଉଛି କେଉଁଝର ଜିଲ୍ଲାରେ and ଗୋଟେ 30 କରଞ୍ଜିଆ assembly segment ଯେଉଁଟା ଅଛି ମୟୂରଭଞ୍ଜରେ, ସେଠି 25th of May 2024କୁ election ହେବ, ଯାହାର ନୋଟିଫିକେସନ୍ 29th of ଏପ୍ରିଲକୁ ବାହାର ହେବ। ସେଇ ଡିଟେଲ୍ ସେଡ୍ୟୁଲ୍ ଆପଣ ସମସ୍ତଙ୍କ ସହିତ ସେୟାର କରାଯିବ। ଆମର around 13,70,000 voters ଅଛନ୍ତି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଭଲ ସଂଖ୍ୟାରେ ଆସନ୍ତୁ और ଏଇ ଇଲେକ୍ସନକୁ ସଫଳ କରିବାରେ ଆମକୁ ସହଯୋଗ କରନ୍ତୁ। ଆମର 1720 ପୋଲିଂ ଷ୍ଟେସନ୍ ଅଛି, ଯେଉଁଠି 221 special polling stations ଆମେ ରଖୁଛୁ। Around 174 all women polling station ହେବ, around 30 young polling station ହେବ, ଯେଉଁଠି ଆମର polling party would be less than 30 years of age. ଆମେ ଆଶା କରୁଛୁ, ସ୍ପେଶାଲ ଯେଉଁ ଆମର polling station, model polling station ରଖୁଛୁ, ସେଇଟା ସମସ୍ତଙ୍କୁ ଏନକରେଜ୍ କରିବେ ଆସିବା ପାଇଁ और ଭଲ ସୁବିଧା, ଭଲ ବ୍ୟବସ୍ଥା ଆମେ ପ୍ରୋଭାଇଡ଼ କରିବୁ। ଅଲ୍ ସିକ୍ସ କନଷ୍ଟିଚୁଏନ୍ସିଜ୍ ପାଇଁ ଆମର ତିନିଟା ଲୋକେସନରେ ଯେଉଁ receipt centre and dispatch centre ହେଉଛି, ଚମ୍ପୁଆରେ, କେଉଁଝରରେ ଆଣ୍ଡ ଆନନ୍ଦପୁରରେ। ଆଣ୍ଡ ଏଇଥରେ ଆମର P-1, ଯେଉଁଟା ଆମେ ଆଗରୁ P-2ରେ ଡିସ୍ପାଚ୍ କରୁଥିଲୁ, ଆମେ ଚାରିଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ P-1ରେ ଆଣ୍ଡ ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ P-2ରେ ଡିସ୍ପୋସାଲ୍ କରିବୁ। और ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଆମର ଫ୍ଲାଇଂ ସ୍କ୍ୱାଡ୍ ଯେଉଁ ଟିମ୍ ଅଛି, 19 ସଚ୍ ଟିମ୍ସ ଅଲରେଡ଼ି ଫିଲ୍ଡରେ ଅଛନ୍ତି। ଆମର SST ବି ଆଫ୍ଟର ନୋଟିଫିକେସନ୍ ଏଇ ଫିଲ୍ଡରେ ସବୁ ଜାଗା ଷ୍ଟେସନ କରାଯିବ ଆଣ୍ଡ ଆମେ ଆଶା କରୁଛୁ କି ଯେଉଁଟା ବି ପ୍ରୋବ୍ଲେମ୍ ହେବ ଭଲ ଭାବରେ ଟ୍ୟାକଲ୍ କରିବୁ and peaceful and successful elections ଆମେ କଣ୍ଡକ୍ଟ।
ସାର୍, ନୂଆ ଭୋଟର ସାର୍ କେତେ?
ଆମର ନମିନେସନ୍ ଆଫ୍ଟର ନୋଟିଫିକେସନ୍ ଆମର ନମିନେସନ୍ ଷ୍ଟାର୍ଟ ହେଇଯିବ। Last date of filing nomination ହେବ 6th of May 2024 and scrutiny ଆମର 7th ସୁଦ୍ଧା ସରିବ and last date of withdrawal ହେବ 9th of May 2024। ତାପରେ ଇଲେକ୍ସନ୍ ଅଛି ଆମର 25th of May and counting ଯେଉଁଟା ହେବ, that would be done on 4th of June। ଆମର ଟୋଟାଲ୍ ଯେଉଁ ଯେମିତି ଆପଣ ପଚାରିଲେ, 18 to 19 age କୋହର୍ଟରେ ଭୋଟର୍ସ ଅଛନ୍ତି, ସେ 35,000 ଭଲ ସଂଖ୍ୟାରେ ଅଛନ୍ତି ଆଣ୍ଡ ଆମେ ଆଶା କରିବୁ କି ସେମାନେ ଭଲ ସଂଖ୍ୟାରେ ଆସିବେ and vote ଦେବେ।
Thank you, sir. Thank you very much.
Sir, ଯେଉଁ ଇଲେକ୍ସନ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି, ବର୍ତ୍ତମାନ କିଛି ସଂଗଠନ ସେମାନେ ଷ୍ଟ୍ରାଇକ୍ ପାଇଁ କଲ ଦେଇଛନ୍ତି, ଡାକରା ଦେଇଛନ୍ତି, ସେ ସମୟରେ କ'ଣ ବ୍ୟବସ୍ଥା?
ସେ ସଂଗଠନକୁ ଆମେ ଡାକୁଛୁ और ଯଦି କିଛି ରିଜନେବଲ୍ ଡିମାଣ୍ଡ ଅଛି, ଆମେ ଇମିଡ଼ିଏଟଲି ଯଦି ଆଲାଉ ହେବ MCC ଅଣ୍ଡରରେ, ଆମେ ଇମିଡ଼ିଏଟଲି ସେ ଡିମାଣ୍ଡସକୁ ବି ଇସ୍ୟୁଜକୁ ବି ରିଜଲ୍ଭ କରିବୁ और ରିକ୍ୱେଷ୍ଟ କରୁଛୁ ସମସ୍ତେ ସହଯୋଗ କରିବେ ଟିଲ୍ completion of election.
କେନ୍ଦୁଝର ଜିଲ୍ଲା ସମ୍ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।